ଚ ଦୋଳେ ଗୋବିନ୍ଦ ଚାପେ ଚ ମଧୁସୂଦନ, ରଥେ ତ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ବୋଲ ମଧୁସୂଦନ ଭଗବାନ କି ଜୟ। ଜୟ ଜଗନ୍ନାଥ ଭଗବାନ କି ଜୟ। ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଆମ ଭଳି ବହୁ ମାନବୀୟ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ରହି। ସେଥିରୁ ଆପଣ ଦେଖିବେ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଅର୍ଥାତ୍ ବର୍ଷକୁ ଯଦି ଯିବ ତିନିଥର ମହାପ୍ରଭୁଙ୍କୁ ଦର୍ଶନ କରେ, ଜୀବ ମାନବ ଯୋନିରୁ ମୁକ୍ତି ହେଇଥାଏ। ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଚାପରେ ମଧୁସୂଦନଙ୍କୁ, ଆଉ ରଥରେ ବାମନ ଦୁଷ୍ଟାଙ୍କୁ। ଅର୍ଥାତ୍ ଇଏ ମଝିରେ ଯୋଉ କୁହାଗଲା ଶ୍ଲୋକରେ ଚାପଚ ମଧୁସୂଦନ, ଏ ଚାପରେ ମଧୁସୂଦନ କ'ଣ ନା ମହାପ୍ରଭୁ ଚାପକୁ ବିଜେ କରିବେ। କାହିଁକି ଚାପକୁ ବିଜେ କରିବେ? କୋଉଥିରେ ବିଜେ କରିବେ? ମାନେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିଜେ କରିବେ, କୃଷ୍ଣ ବଳରାମ ଆଉ ଅଲଗା ପାଲଙ୍କିରେ ବିଜେ କରିବେ, ଆଉ ପଞ୍ଚ ମହାଦେବ ବି ତାଙ୍କ ସାଙ୍ଗରେ ରହିବେ। ଏଇମାନେ ସବୁ ନରେନ୍ଦ୍ର ପୁଷ୍କରିଣୀକି ଯିବେ ଜଳପାବନ ହେବା ପାଇଁ ବା ଚାପ ଖେଳିବା ପାଇଁ। ସେଠା ନରେନ୍ଦ୍ର ପୁଷ୍କରିଣୀରେ ଦୁଇ ଗୋଟି ଡଙ୍ଗା ବର୍ଷକ ତମାମ ପାଣିରେ ବୁଡ଼ିକି ଥିବ। ନନ୍ଦା ପୂର୍ଣ୍ଣିମା ଦିନ ଏଇ ଦୁଇଟା ଡଙ୍ଗାକୁ ଉଦ୍ଧାର କରାଯାଏ ଜଳରୁ, ଆଉ ଅକ୍ଷି ତୃତୀୟା ଦିନ ସଜା କରାଯାଏ। ଆଉ ମହାପ୍ରଭୁ ଯାଇକି ଚାପ ଖେଳନ୍ତି ବା ଭଉଁରୀ ଖେଳନ୍ତି, ବା ଯେଉଁ ଆମର ନରେନ୍ଦ୍ର ପୁଷ୍କରଣୀ ଅଛି ସେଠାରେ ମହାପ୍ରଭୁ ଭଉଁରୀ ଖେଳନ୍ତି, ଚାପ ଖେଳନ୍ତି, ଜଳ ପାବନ ହୁଅନ୍ତି। କାହିଁକି ନା ଶରୀର ଥଣ୍ଡା ଲାଗିବା ପାଇଁ। ଆମେ ଯେମିତି ମଣିଷମାନେ କଳିଯୁଗରେ ଆମେ ମଣିଷମାନେ ଯେମିତି ଚଳୁଛେ, ଆମକୁ ଶୀତ ଲାଗିଲେ ଆମେ ଘୋରି ହେଉଛେ, ଖରା ଅଧିକା ହେଲେ ଗରମ ହେଲେ ଆମେ ପାଣି ପାବନ ପାଣି ଦେହରେ ଢାଳି ହେଉଛେ, ବା ଆମେ ଏସି ଲଗେଇ ଦେଉଛେ, ବା ଥଣ୍ଡା ପାଣି ଦେହରେ ଢାରୁଛେ, ଆମକୁ ଆରାମ ଲାଗୁଛି, ଆନନ୍ଦ ଲାଗୁଛି। ସେମିତି ମହାପ୍ରଭୁ, ଆମେ ମନୁଷ୍ୟମାନେ ସିନା ଏଇଆ କରୁଛେ, ମହାପ୍ରଭୁ ଏଇଆ କରିବେ ନା? ହଁ, କାହିଁକି କରିବେ ନା ମହାପ୍ରଭୁ ପଚରାଗଲା, ମହାପ୍ରଭୁ ଆମମାନଙ୍କୁ ସିନା, ଆମେ ସିନା ଜୀବ, ଆମକୁ ସିନା ଗରମ ଲାଗୁଛି, ଶୀତ ଲାଗୁଛି, ମହାପ୍ରଭୁ ଆପଣ ହେଉଛନ୍ତି ବ୍ରହ୍ମ, ସ୍ୱୟଂ ଜନାର୍ଦ୍ଦନ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଶୀତ ଲାଗେ, ଗରମ ଲାଗେ? ମହାପ୍ରଭୁ କହିଲେ, ଆରେ ମତେ ସବୁ ଲାଗେ ରେ, ସବୁ ଲାଗେ। ମହାପ୍ରଭୁ ପଚାରିଲା, କାହିଁକି ଲାଗେ? ନା ଆରେ ତମେ ଜାଣିନ, ମୁଁ ଦାରୁର ତନୁ ଧରିଲେ ମଧ୍ୟ, ଆଉ ଦାରୁର ତନୁ ଧରିଲେ ମଧ୍ୟ ମୁଁ ମାନବ ଲୀଳା କରୁଛି, ମାନୁଷ୍ୟ ଲୀଳା କରୁଛି। ସ୍କନ୍ଦ ପୁରାଣରେ ସୁନ୍ଦର ଶ୍ଲୋକ ଗୋଟେ କୁହାଯାଏ, ଶ୍ରୀ ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ର ପରମ ପାବନ ଯତ୍ରସ୍ତୁ ଦାରବତନୁ ଶ୍ରୀଶୋ ମାନୁଷ୍ୟ ଲୀଳୟା। ମହାପ୍ରଭୁ ଦାରୁର ତନୁ ଧରିଲେ ସତ, କିନ୍ତୁ ମଣିଷ ଭଳିଆ ଲୀଳା କରୁଛନ୍ତି। ଦେଖନ୍ତୁ, ଶୀତ ଦିନେ ମହାପ୍ରଭୁଙ୍କୁ ଶୀତ ଲାଗେ କରେ ବୋଲି ମହାପ୍ରଭୁ ଘୋଡ଼ି ହୁଅନ୍ତି, ଘୋଡ଼ା ଲାଗି ବେଶ ହୁଅନ୍ତି, ଆଉ ଓଢ଼ନ ଷଷ୍ଠୀ ଠାରୁ ମହାପ୍ରଭୁ ଘୋଡ଼ି ହୁଅନ୍ତି। ସେମିତି ଯେତେବେଳେ ବୈଶାଖ ମାସ ଆସେ, ମହାପ୍ରଭୁ ଅତ୍ୟଧିକ ଖରା ହୁଏ, ମହାପ୍ରଭୁ 42 ଦିନ ଚନ୍ଦନ ଯାତ୍ରା ହୁଏ, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ମହାପ୍ରଭୁ ଚନ୍ଦନ ଜଳରେ ବୁଡ଼ିକି ରୁହନ୍ତି ଆଉ ଯାଆନ୍ତି ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବା ପାଇଁ। ଇଏ ହେଲା ଚନ୍ଦନ ଯାତ୍ରାର ବିଧି। ଆଉ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଆପଣ ଯେତେବେଳେ ସେଇ ଚାପରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ ଖେଳୁଥିବେ ନା, ଭଉଁରୀ କରୁଥିବେ ନା, ସେଇଆକୁ ଯେତେବେଳେ ଦର୍ଶନ କରିବେ, ଜୀବ ପରମ ଗତି ପାଇଥାଏ, ବୈକୁଣ୍ଠ ଲାଭ ମିଳିଥାଏ ଜୀବକୁ। ଯଦି ଆମେ ଥରେ ଦର୍ଶନ କରିଦେବା ଏ ଚକ୍ଷୁରେ। ସେଇଥିପାଇଁ କବି କୁହନ୍ତି, ଆଖି ଦୁଇ ଥାଇ କି ଲାଭ ମୋହର, ଆଖି ଦୁଇ ଥାଇ କି ଲାଭ ମୋହର, ତୋ କଳା ବଦନ ଯେବେ ଦେଖିଲା ନାହିଁ ରେ କଳା କହ୍ନାଇ ରେ କଳା କହ୍ନାଇ। ଯଦି ଆଖି ଥାଇ ମହାପ୍ରଭୁଙ୍କ ସେ କଳା ବଦନକୁ ଦେଖିଲା ନାହିଁ, ସେ ମଧୁସୂଦନକୁ ଚାପରେ ଦେଖିଲା ନାହିଁ, ଆଉ ଦୋଳରେ ଦୋଳଗୋବିନ୍ଦକୁ ଦେଖିଲା ନାହିଁ, ତାହେଲେ ଆଖି ଧନ୍ୟ ହବନି। ଆଖି କେବେ ଏ ପାପ ଆଖି କେବେ ପୁଣ୍ୟ ଲାଭ କରିପାରିବନି। ଯଦି ମହାପ୍ରଭୁଙ୍କୁ ଦେଖିଦେଲା ଚାପରେ, ଚାପେଚ ମଧୁସୂଦନ, ଯେତେବେଳେ ମଧୁସୂଦନକୁ ମହାପ୍ରଭୁଙ୍କୁ ଦର୍ଶନ କରିଦେବେ, ଆପଣ ଯେତେ ପାପ କରିଥାନ୍ତୁ ଆଉ ଅକ୍ଲେଶରେ ପାପ କଟିଯିବ, ଆପଣ ଭଗବାନଙ୍କ ଚରଣ କମଳରେ ସ୍ଥାନ ପାଇବେ, ସ୍ଥାନ ପାଇବେ। ଇଏ ହେଉଛି ଆମମାନଙ୍କର କଥା, ଭଗବାନ ଜଗନ୍ନାଥଙ୍କର କଥା, ମଧୁସୂଦନଙ୍କର କଥା। ଇଏ ହେଉଛି ଆମର ବର୍ତ୍ତମାନ ଯେଉଁ ଚାଲିଛି ଗ୍ରୀଷ୍ମ ପ୍ରବାହ, ଏ ଗ୍ରୀଷ୍ମ ପ୍ରବାହର ଆମ ଓଡ଼ିଆ ମାନଙ୍କୁ, ଆମ ମାନଙ୍କୁ ଛାଡ଼ି ନାହାନ୍ତି। ଆମକୁ ଯାହା ଲାଗେ ମହାପ୍ରଭୁଙ୍କୁ ସେୟା ଲାଗେ। ମହାପ୍ରଭୁ କହିଲେ, ଆରେ ତମେ ଯାହା ଯେମିତି ଚଳିବ ମୁଁ ସେମିତି ଚଳିବି ରେ, ମୁଁ ତୁମକୁ ଛାଡ଼ି ରହିପାରିବିନି, ତୁମେ ମତେ ଛାଡ଼ି ରହିପାରିବନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।